शुभ आशीष मागे, गाहे तव जय गाथा। जनगण मंगलदायक जय हे भारत भाग्य विधाता। जय हे, जय हे, जय।
ପରିଚୟ। Doctor B K Das, CIFRI Central Inland Fishery Research Barrackpore director. ମୁଁ ଏଇ ଅନୁଷ୍ଠାନରେ 20 ବର୍ଷ ରହିଲା ପରେ ସିଫ୍ରି, ଯେଉଁଟାକି ମଦର ଇନଷ୍ଟିଚ୍ୟୁଟ୍ରେ ଏବେ ଡାଇରେକ୍ଟର ଅଛି, ଯେଉଁଟାକି ଆପଣଙ୍କର ଦେଖିବେ ଯେଉଁ ଭାରତବର୍ଷରେ ଥିବା ହ୍ରଦ, ଜଳାଶୟ, ଆର୍ଦ୍ର କ୍ଷେତ୍ର କିମ୍ବା କେନାଲ ଫିସରୀ ଉପରେ ଯେମିତି କାମ କରୁଛି। ଆଉ ଏଇଟାରେ ମାନେ ଯେମିତି ଆପଣ ଦେଖୁଛନ୍ତି, ଏଇ ଯେଉଁ କ୍ଷେତ୍ର ଗୁଡ଼ାକ ଅଛି, ଯେଉଁଥିପାଇଁ ବହୁତ ଭିତ୍ତିଭୂମି ଅଛି ଆମର ଓଡ଼ିଶାରେ, ଯେମିତି ଆମେ ଦେଖୁଛେ ରିଜର୍ଭର ପ୍ରଡ଼କ୍ସନ୍ ବଢ଼ାଇ ଯାଇପାରିବ, ଯେଉଁଥିରେ କି ଆମେ କ'ଣ ଅଳ୍ପ ଖର୍ଚ୍ଚରେ ବହୁତ କିଛି କରିହେବ। ତେଣୁ ଆଜି ଯେଉଁ ଆମେ ଦେଖୁଛେ ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦା ହେଉ କିମ୍ବା ଫାର୍ମରଙ୍କର ଆୟ ଦ୍ୱିଗୁଣ କରିବା ପାଇଁ ଯେଉଁ ଉତ୍ସ ରହୁଛି, ଆମ ପାଖରେ ବହୁତ ଅଛି ଜଳାଭୂମି, ଜଳାଶୟ ଅଛି ଓଡ଼ିଶାରେ, ଯେଉଁଟାକି ମଧୁର ଜଳ ମାଛ ଚାଷ ପାଇଁ ବହୁତ ଉପଯୋଗୀ। ତେଣୁ ଆଜି ଯେଉଁ ସିଫାର ଯେଉଁ ଆମର ପ୍ରତିଷ୍ଠା ଦିବସ ପାଳନ କରାଯାଉଛି, ସମସ୍ତେ ଏଥିରେ ଭାଗ ନେଇ ଆମେ ଚେଷ୍ଟା କରିବୁ, କିନ୍ତୁ ଓଡ଼ିଶା ନୁହେଁ, ସାରା ଭାରତବର୍ଷରେ ମଧୁର ଜଳର ପ୍ରଦର୍ଶନ କିମ୍ବା ବୃଦ୍ଧି ହୋଇପାରିବ। ଆଉ ଯେଉଁ ଆୟ ଦୁଇଗୁଣ କଥା କହୁଛି, ଏଇ ମାଛ ଚାଷ ଗୋଟେ ସ୍ୱାବଲମ୍ବୀ କଥା, ଯେଉଁଥିରେ ଆୟ ଦୁଇଗୁଣ ନୁହେଁ, ଚାରିଗୁଣ ହୋଇପାରିବ।
ମୋ ନାଁ ହେଉଛି ଡକ୍ଟର ସରୋଜ କୁମାର ସ୍ୱାଇଁ, ଡାଇରେକ୍ଟର ସିଫା କୌଶଲାଗଙ୍ଗ, ଭୁବନେଶ୍ୱର। ଆଜିର ଏଇ 35ତମ ଜନ୍ମଦିବସରେ, ସିଫାର ଜନ୍ମଦିବସରେ ଆମେ ବହୁତ ଗୁଣମାନି ଗୁଣିମାନି ଲୋକଙ୍କୁ ଡାକିଥିଲୁ ଏଠି। ଆଉ ସେଥିରେ ଆମର ଥିଲେ ଡକ୍ଟର ଆମ୍ବେକର ଈଶ୍ୱର ଏକନାଥ, ସିଏ ଆମର ଫର୍ମର ଡାଇରେକ୍ଟର ଥିଲେ ସିଫାର, ଆଉ ନାକାର ଡିଜି ଥିଲେ, ଡାଇରେକ୍ଟର ଜେନେରାଲ। ତା ସହିତ ଆମ ସହିତ ଥିଲେ ଡକ୍ଟର ଏସ୍ କେ ତ୍ରିପାଠୀ, ସେ ଭାଇସ୍ ଚାନ୍ସେଲର FM university. ତା ସହିତ ଥିଲେ ଆମ ସହିତ ଡକ୍ଟର ବି କେ ଦାସ, ସିଏ ଆମର ଡାଇରେକ୍ଟର ସିଫ୍ରି ବାରାକପୁର। ସମସ୍ତଙ୍କୁ ଆମେ ଡାକିଥିଲୁ, ବହୁତ ରିଟାୟାର୍ଡ଼ ପର୍ସନାଲ୍ସକୁ ଡାକିଥିଲୁ, ଯେଉଁମାନେ ସିଫାର ଗଢ଼ି ତୋଳିବାରେ ଯେଉଁମାନଙ୍କର ଅବଦାନ ଥିଲା, ସମସ୍ତଙ୍କୁ ଆମେ ଡାକିଥିଲୁ। ସିଫାରେ ଯେତେ retired personnels, scientist, technical officers, supporting staff, ଆଉ ସେମାନଙ୍କୁ ଆମେ ଫେଲିସିଟେଟ୍ କଲୁ। ଆଉ best scientist, best technical officer, best effort ଦେଇଥିବା ପ୍ରତ୍ୟେକ କର୍ମଚାରୀଙ୍କୁ ଏଠି ଆମେ ସମ୍ମାନିତ କରିଥିଲୁ, ଆପ୍ରିସିଏସନ୍ ଲେଟର୍ ସବୁ ଦେଇଥିଲୁ, ତାକି ଆମେ ଆଗକୁ କେମିତି ଭଲ କି ବଢ଼ିପାରିବା, ସିଫାକୁ ପୁଣି ଆଗକୁ ଆମେ ନେଇପାରିବା। ଏବଂ ଆଜିର ଦିନରେ ଆମେ ଶପଥ ନେଇଛୁ ଯେ ସିଫାକୁ ପୁଣି ଆହୁରି ସୁନ୍ଦର ଭାବରେ ଗଢ଼ି ତୋଳିବା, ଯାହାକି ଆମେ ଚାଷୀମାନଙ୍କ ପାଖରେ, ପ୍ରତ୍ୟେକ ଚାଷୀମାନଙ୍କ ପାଖରେ ଆମେ ମାଛ ଚାଷକୁ ବିଷୟରେ ଆମେ ପହଞ୍ଚି ପାରିବା ଏବଂ ତାଙ୍କୁ କିଛି ଏଇ ନଲେଜ, ଜ୍ଞାନ ଦେଇପାରିବା। ସୋ ଆଜିର ମାହାତ୍ମ୍ୟ ହେଉଛି ଏଇ ଦିବସର, ଜନ୍ମ ଦିବସ ସିଫାର। ଧନ୍ୟବାଦ।